Hello friends, welcome to the Basic Knowledge. ଆଜି ଡିସ୍କସ୍ କରିବା ଭାରତର ଅବସ୍ଥିତି ରିଲେଟେଡ୍ କିଛି କ୍ୱେଶ୍ଚିନ୍, ଯେଉଁଟାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ବହୁତ ଜରୁରୀ ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ର ଜିକେରେ ଭାରତର ଖାସ କରି ଜୋଗ୍ରାଫି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ହେଲା, ଫର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, କେଉଁଟି ଆୟତନ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ଦେଶ? ଠିକ୍ ଅଛି, ଆୟତନ ଦୃଷ୍ଟିରୁ ଯଦି ଦେଖିବା ପୃଥିବୀର ବୃହତ୍ତମ ଦେଶ ହେଉଛି ରୁଷିଆ। ଠିକ୍ ଅଛି, ଆଉ ରୁଷିଆ ହେଉଛି ଏସିଆ ଏବଂ ୟୁରୋପ ଦୁଇଟି ମହାଦେଶରେ ଅଛି। ଠିକ୍ ହେଲା, ମଝିରେ ୟୁରାଲ ମାଉଣ୍ଟେନ୍ ଅଛି, ଯେଉଁଟାକି ଏସିଆ ଆଉ ୟୁରୋପରୁ ଅଲଗା କରୁଛି ରୁଷିଆକୁ। ଠିକ୍ ଅଛି, ତାହେଲେ ରୁଷିଆର କିଛି ଅଂଶ ଏସିଆରେ ଅଛି ଆଉ କିଛି ଅଂଶ ୟୁରୋପରେ ଅଛି। ଠିକ୍ ଅଛି, ଅଧିକ ଅଂଶ ତା'ର ଏସିଆରେ ଅଛି, କମ୍ ଅଂଶ ୟୁରୋପରେ ଅଛି। ଆଉ ମଝିରେ ୟାକୁ ଅଲଗା କିଏ କରୁଛି? ୟୁରାଲ ମାଉଣ୍ଟେନ୍, ମନେ ରଖିବେ। ତାହେଲେ ଆୟତନ ଦୃଷ୍ଟିରୁ ପୃଥିବୀର ସବୁଠୁ ବଡ଼ ଦେଶ ହେଲା ରୁଷିଆ, ଆଉ ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ। ମନେ ରଖିବେ, ଆୟତନ ଦୃଷ୍ଟିରୁ ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ଉତ୍ତରତମ ସ୍ଥାନ କେଉଁ ପର୍ବତ ଶ୍ରେଣୀରେ ଅଛି? ଭାରତର ଉତ୍ତରତମ ସ୍ଥାନ କାରାକୋରମ ପର୍ବତ ଶ୍ରେଣୀରେ ଅଛି। ଠିକ୍ ଅଛି, ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ କି ଭାରତର ଉତ୍ତରତମ ସ୍ଥାନଟା କେଉଁଠି। ଠିକ୍ ଅଛି, ଯଦି ମୁଁ କହିଦେଉଛି, ଦେଖନ୍ତୁ, ଭାରତର ଉତ୍ତରତମ ସ୍ଥାନ ହେଉଛି ଇନ୍ଦିରା କୋଲ୍ ଏବଂ ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, ପୂର୍ବତମ ସ୍ଥାନ ହେଉଛି କିବିଥୁ, ପଶ୍ଚିମତମ ସ୍ଥାନ ହେଉଛି କଚ୍ଛ ଉପକୂଳ। ଠିକ୍ ଅଛି, ଗୁଜୁରାଟର। ମନେ ରଖିବେ, ଭାରତର ଯଦି ଆମେ ଦେଖିବା ଉପର ସବୁଠୁ ଟପ୍ ପଏଣ୍ଟଟା ଏଇଟା ହେଇଯିବ ଇନ୍ଦିରା କୋଲ୍। ଠିକ୍ ଅଛି, ଇନ୍ଦିରା କୋଲ୍। ଆଉ ତଳ ପଏଣ୍ଟଟା ସବୁଠୁ ହେଉଛି ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ, ଯେଉଁଟାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଆଉ ଏପଟେ ଦେଖିବା ଅରୁଣାଚଳ ପ୍ରଦେଶରେ ଅଛି କିବିଥୁ, ସେଇଟା ହେଉଛି ପୂର୍ବତମ ସ୍ଥାନ। ତାପରେ ପଶ୍ଚିମ ଯଦି ଦେଖିବା ତାହେଲେ ଗୁଜୁରାଟର କଚ୍ଛ ଉପକୂଳ, ଏଇଟା ହେଉଛି ପଶ୍ଚିମତମ ସ୍ଥାନ। ପଚାରିଛି କ'ଣ ଉତ୍ତରତମ ସ୍ଥାନ, ତାହେଲେ ଉତ୍ତରତମ ହେଲା ଇନ୍ଦିରା କୋଲ୍, ଯେଉଁଟାକି କାରାକୋରମ ପର୍ବତ ଶ୍ରେଣୀରେ ଅଛି। ଅପସନ୍ ନମ୍ବର ସି ହେଇଯିବ ଠିକ୍ ଆନ୍ସର୍। ବୁଝିହେଲା? ଦେଖନ୍ତୁ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟଟି ଆନ୍ତର୍ଜାତିକ ସୀମାରେଖାକୁ ସ୍ପର୍ଶ କରୁନାହିଁ? ଆନ୍ତର୍ଜାତିକ ସୀମାରେଖାକୁ ଦେଖନ୍ତୁ, ରାଜସ୍ଥାନ, ପଞ୍ଜାବ, ହରିୟାଣା ଇଏ ତିନୋଟି ଯାକ ହେଉଛି ପାକିସ୍ତାନ ସୀମାକୁ ଲାଗିଛି, କିନ୍ତୁ ଗୁଜୁରାଟ ହେଉଛି ଆନ୍ତର୍ଜାତିକ ସୀମାରେଖାକୁ ସ୍ପର୍ଶ କରୁନାହିଁ। ଅପସନ୍ ନମ୍ବର ବି ହେଇଯିବ ଠିକ୍ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ଠିକ୍ ଅଛି, ଜିକେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଯାହା ବି ଇଂଲିଶ ଅଛି, ଠିକ୍ ଅଛି, ସବୁଯାକ ଆମ ଚ୍ୟାନେଲରେ ଡିସ୍କସ୍ କରାଯାଉଛି। ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସବୁଯାକ ସିଲାବସ୍ ଆପଣଙ୍କର କମ୍ପ୍ଲିଟ୍ କରାଯାଉଛି, କରାଯିବ। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ସବୁଯାକ ଭିଡ଼ିଓ ଯାହା ବି ଆମେ ପକାଇବୁ ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ସହର ଦେଇ ଭାରତର ପ୍ରମାଣ ମଧ୍ୟଦିନ ରେଖା କଳ୍ପିତ ହୋଇଛି? ଦେଖନ୍ତୁ, ପ୍ରମାଣ ମଧ୍ୟଦିନ ରେଖା ଯାହାକୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କୁହାଯାଏ, IST। ଠିକ୍ ଅଛି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ସେଇଟା ମିର୍ଜାପୁର ଦେଇକି କଳ୍ପିତ କରାଯାଇଛି। ହେଲା, ମିର୍ଜାପୁର ଦେଇ କଳ୍ପିତ କରାଯାଇଛି, ସେଇଟା ହେଉଛି IST, Indian Standard Time. Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେଉଁ ପଡ଼ୋଶୀ ଦେଶଟି ଉତ୍ତର ଦିଗରେ ଭାରତର ସୀମାକୁ ଲାଗି ନାହିଁ? ଦେଖନ୍ତୁ, ଉତ୍ତର ଦିଗ କହିଲେ ଭାରତର ଟପ୍ ଏ ପୋର୍ସନଟା ଉପରେ କେଉଁଟି ଲାଗିନାହିଁ। ଠିକ୍ ଅଛି, ଚାଇନା ଦେଖିବା ଯଦି, ଚାଇନା ହେଉଛି ଏପଟେ ଉତ୍ତର ଦିଗରେ ଅଛି, ଭୁଟାନ, ନେପାଳ ସମସ୍ତେ ହେଉଛନ୍ତି ଉତ୍ତର ଦିଗରେ ଅଛନ୍ତି। କିନ୍ତୁ ଯଦି ଆମେ ମିଆଁମାର କଥା କହିବା, ମିଆଁମାର ହେଲା ବର୍ମା, ଏଇଟା ବାଂଲାଦେଶ ସାଇଡ଼୍ରେ ମିଆଁମାର ଏପଟେ ପୂର୍ବ ପଟେ ରହିବ। ବୁଝି ହେଉଛି? ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରିଛି ନା କେଉଁ ପଡ଼ୋଶୀ ଦେଶଟି ଉତ୍ତର ଦିଗରେ ଭାରତ ସୀମାକୁ ଲାଗି ନାହିଁ, ତାହେଲେ ମିଆଁମାର ହେଇଯିବ, କାହିଁକି ନା ମିଆଁମାର ପୂର୍ବ ପଟେ ଲାଗିଅଛି। ଠିକ୍ ଅଛି, ନେକ୍ସଟ ଦେଖିବା, କେଉଁ ଦେଶଟି ଦକ୍ଷିଣ ଏସିଆର ଅନ୍ତର୍ଗତ? କେଉଁ ଦେଶଟି ଦକ୍ଷିଣ ଏସିଆର? ଯଦି ଆମେ ଏସିଆକୁ ଦେଖିବା, ଏସିଆର ଦକ୍ଷିଣ ଭାରତରେ, ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ ଅଛି। ତେଣୁ କେଉଁ ଦେଶଟି ଦକ୍ଷିଣ ଏସିଆରେ ଅଛି, ସେଇଟା ହେଇଯିବ ଆମର ଭାରତ, ଦକ୍ଷିଣ ଏସିଆରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ରାଜ୍ୟଟି ପାକିସ୍ତାନର ସୀମାକୁ ଲାଗି ନାହିଁ? ଏବେ ମୁଁ ଡିସ୍କସ୍ କରିଥିଲି, ପଞ୍ଜାବ, ହରିୟାଣା, ରାଜସ୍ଥାନ ଇଏ ସମସ୍ତେ ରାଜସ୍ଥାନ ସୀମାକୁ ଲାଗିକି ଅଛନ୍ତି ପାକିସ୍ତାନ ସୀମାକୁ, କିନ୍ତୁ ଗୁଜୁରାଟ ପାକିସ୍ତାନ ସୀମାକୁ ଲାଗି ନାହିଁ। ଠିକ୍ ଅଛି, ତାହେଲେ ଗୁଜୁରାଟ ହେଇଯିବ ପାକିସ୍ତାନ ସୀମାକୁ ଲାଗି ନାହିଁ, ଆଉ ପଞ୍ଜାବ, ହରିୟାଣା, ରାଜସ୍ଥାନ ପାକିସ୍ତାନ ସୀମାକୁ ଲାଗି ଅଛନ୍ତି। ଠିକ୍ ଅଛି, ଭାରତ ପାକିସ୍ତାନର ଯେଉଁ ଲାଇନ୍ ଅଛି, ଭାରତ ପାକିସ୍ତାନକୁ ଅଲଗା କରୁଛି, ସେ ଲାଇନ୍ ନାଁ କ'ଣ? ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ହେଲା, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁ ରାଜ୍ୟରେ ଅଛି? ସେ ପଚାରିଛି କ'ଣ? ମୂଳ ଭୂଖଣ୍ଡ। ଠିକ୍ ଅଛି, ଦେଖନ୍ତୁ, ଭାରତର ଯଦି ଦକ୍ଷିଣତମ ଖାଲି ପଚାରେ ତାହେଲେ ସେଇଟା ହେଇଯିବ ଇନ୍ଦିରା ପଏଣ୍ଟ, ଯେଉଁଟାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଯଦି ଆମେ ଦେଖିବା ଭାରତର ତଳ ଅଂଶ ଏମିତି।
ଏଇଟା ହେଉଛି ଭାରତର ତଳ ଅଂଶ, ଏଇଟା ହେଇଗଲା ଆମର ତାମିଲନାଡ଼ୁ। ଠିକ୍ ଅଛି। ଯଦି ଏଇଟା ହେଉଛି ମୂଳ ଭୂଖଣ୍ଡ, ଯେଉଁଟା ଆମେ ଚିତ୍ର ଆକାରରେ ନର୍ମାଲି ପ୍ରେଜେଣ୍ଟ କରେ, ସେଇଟା ହେଉଛି ଭାରତର ମୂଳ ଭୂଖଣ୍ଡ। ସେ କହିଛି କ'ଣ? ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, that mean ଏଇଟାର ଦକ୍ଷିଣତମ ସ୍ଥାନ ଏଇଟା ହେଇଯିବ ଆମର ତାମିଲନାଡ଼ୁର କନ୍ୟାକୁମାରୀ। ଠିକ୍ ଅଛି। ଯଦି ସେ ପଚାରେ କେବଳ ଦକ୍ଷିଣତମ ସ୍ଥାନ, ତାହେଲେ ଏଇଟା ହେଇଯିବ ଆଣ୍ଡାମାନ ନିକୋବରରେ ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆମର ଅଛି କ'ଣ? ଇନ୍ଦିରା ପଏଣ୍ଟ। ଠିକ୍ ଅଛି। ତାହେଲେ ଇନ୍ଦିରା ପଏଣ୍ଟ ହେଇଯିବ ଆନ୍ସର। ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପ ହେଉଛନ୍ତି ଇଣ୍ଡିଆନ୍ ପ୍ରପର୍ଟି। ଆଉ ରହିଲା କ'ଣ? ମୂଳ ଭୂଖଣ୍ଡ। ମୂଳ ଭୂଖଣ୍ଡ ଯଦି ପଚାରିବ, ତାହେଲେ ଏଇଟା ହେଇଯିବ କନ୍ୟାକୁମାରୀ। ଯଦି କେବଳ ଦକ୍ଷିଣତମ ସ୍ଥାନ ପଚାରେ, ତାହେଲେ ଆପଣମାନେ ଲେଖିଦେବେ ଇନ୍ଦିରା ପଏଣ୍ଟ। ଠିକ୍ ଅଛି। ତାହେଲେ ସେ ପଚାରିଛି କ'ଣ? ମୂଳ ଭୂଖଣ୍ଡର। ଯଦି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ପଚାରିଛି, ତାହେଲେ ସେଇଟା ହେଇଯିବ କନ୍ୟାକୁମାରୀ। ତେଣୁ କେଉଁ ରାଜ୍ୟରେ ଦେଇଛି? ତାହେଲେ କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅଛି। ଅପସନ୍ ନମ୍ବର ବି ହେଇଯିବ ଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ସିଲଭାସା କାହାର ରାଜଧାନୀ? ଠିକ୍ ହେଲା। ସିଲଭାସା କାହାର ରାଜଧାନୀ? ଡାମନ ଡିଉ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦାଦ୍ରା ନଗର ହାଭେଲି। ଏଠି ମିଷ୍ଟେକ୍ ଅଛି, ଭୁଲରେ ଦିଆହେଇଛି। ତାହେଲେ ଠିକ୍ ଅଛି, ସିଲଭାସା ହେଉଛି ଦାଦ୍ରା ନଗର ହାଭେଲିର ରାଜଧାନୀ। ଠିକ୍ ଅଛି। ଦାଦ୍ରା ନଗର ହାଭେଲିର ରାଜଧାନୀ ହେଉଛି ସିଲଭାସା। ଦାଦ୍ରା ନଗର ହାଭେଲି ହେଇଯିବ ଆମର ସିଲଭାସାର ରାଜଧାନୀ। ଠିକ୍ ଅଛି। ସିଲଭାର ରାଜଧାନୀ ହେଲା ସିଲଭାସାର ଦାଦ୍ରା ନଗର ହାଭେଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରେଶମ ପଥ ଭାରତ କେଉଁ ଦିଗରେ ସ୍ଥଳପଥ ସହ ସଂଯୁକ୍ତ ହୋଇଥିଲା? ଠିକ୍ ଅଛି। ରେଶମ ପଥ ହେଇଛି ଭାରତ ଆଉ ୟୁରୋପ ମଧ୍ୟରେ ଯେଉଁ ସ୍ଥଳପଥ ଅଛି, ସେଥିରେ ଗୋଟେ ରାସ୍ତା ହେଇଥିଲା, ଗୋଟେ ପଥ, ଯାହାକୁ ରେଶମ ପଥ କୁହାଯାଏ, ଯାହାଫଳରେ କି ଭାରତ ସହିତ ୟୁରୋପର ଯେଉଁ ଦୂରତା 7000 କିଲୋମିଟର କମ୍ ହେଇଯାଇଥିଲା। ଠିକ୍ ଅଛି। ତାକୁ ରେଶମ ପଥ କୁହାଯାଏ। ଆଉ ଏଇଟା କେଉଁ ଦିଗରେ ହେଇଛି ନା ଉତ୍ତର ପୂର୍ବ ଦିଗରେ ହେଇଛି। ଠିକ୍ ଅଛି। ଉତ୍ତର ପୂର୍ବ ଦିଗରେ ସ୍ଥଳପଥ ତିଆରି ହେଇଥିଲା, ଯାହାକୁ କ'ଣ କୁହାଯାଏ? ରେଶମ ମାର୍ଗ କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶ? ଦେଖନ୍ତୁ, ଦ୍ୱିତୀୟ ବୃହତ୍ତମ ପଚାରିଛି। ଠିକ୍ ଅଛି। ବୃହତ୍ତମ ଯଦି କହିବା, ତାହେଲେ ଚୀନ ହେବ, ଦ୍ୱିତୀୟ ବୃହତ୍ତମ ହେଲେ ଭାରତ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଭାରତର କେଉଁ ଦିଗରେ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭାରତର ଦକ୍ଷିଣ ପୂର୍ବରେ ଅଛି। ସେହିପରି ଯଦି ଲାକ୍ଷାଦ୍ୱୀପ ପଚାରେ, ତାହେଲେ ଲାକ୍ଷାଦ୍ୱୀପ ଭାରତର ଦକ୍ଷିଣ ପଶ୍ଚିମରେ ଅଛି। ଆଉ ଦକ୍ଷିଣ ପଟେ ରହିଲା ଆମର ଇଣ୍ଡିଆନ୍ ଓସନ୍। ଠିକ୍ ଅଛି, ଭାରତ ମହାସାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ଦକ୍ଷିଣ ପଶ୍ଚିମ ଦିଗରେ କେଉଁ ଦ୍ୱୀପ ଅଛି? ତାହେଲେ ସେଇଟା ହେଇଯିବ ଲାକ୍ଷାଦ୍ୱୀପ ଅଛି ଆରବ ସାଗରରେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଲାକ୍ଷାଦ୍ୱୀପଟି କେଉଁ ସାଗରରେ ଅଛି? ତାହେଲେ ଲାକ୍ଷାଦ୍ୱୀପ ଅଛି କ'ଣ? ଆରବ ସାଗରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତ ଏସିଆ ମହାଦେଶର କେଉଁ ଦିଗରେ ଅଛି? ଭାରତ ଏସିଆ ମହାଦେଶର ଦକ୍ଷିଣ ଦିଗରେ ଅଛି, ଏବେ ଆମେ ପଢ଼ିକି ଆସିଛେ। ଭାରତ କେତେ ସମାକ୍ଷରେଖା ମଧ୍ୟରେ ଅବସ୍ଥିତ? ତାହେଲେ ଭାରତର ସମାକ୍ଷରେଖା ହେଉଛି 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ଭାରତ କେତେ ଦ୍ରାଘିମା ରେଖା ମଧ୍ୟ ଦେଇ କଳ୍ପନା କରାଯାଇଛି? ତାର ଦ୍ରାଘିମା ହେଉଛି 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍ ପଶ୍ଚିମ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ସମାକ୍ଷରେଖା ଭାରତ ମଧ୍ୟ ଦେଇ କଳ୍ପନା କରାଯାଇଛି? ଠିକ୍ ହେଲା। ଯଦି ଦେଖିବା ଭାରତ ମଧ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ତାହେଲେ କର୍କଟ କ୍ରାନ୍ତି ହେଇଯିବ। ଠିକ୍ ହେଲା। କର୍କଟ କ୍ରାନ୍ତି ଭାରତ ମଧ୍ୟ ଦେଇ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେବେ ସୁଏଜ୍ କେନାଲ ଖୋଳା ଯାଇଥିଲା? ହେଲା, କେବେ ସୁଏଜ୍ କେନାଲ ଖୋଳା ଯାଇଥିଲା? ତାହେଲେ 1869 ମସିହାରେ ସୁଏଜ୍ କେନାଲ ଖୋଳା ଯାଇଥିଲା। ମନେ ରଖିବେ ଭଲ ଭାବରେ, ସୁଏଜ୍ କେନାଲ ଖୋଲିବା ଯୋଗୁଁ ହିଁ ଏସିଆ ୟୁରୋପ ମଧ୍ୟରେ ଡିଷ୍ଟାନ୍ସ 7000 କିଲୋମିଟର କମିଯାଇଛି। ତେଣୁ 1869 ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚିନ୍ ହେଲା, ସୁଏଜ୍ କେନାଲ ଖୋଳା ହେବା ପରେ ଭାରତ ୟୁରୋପ ମଧ୍ୟରେ ଦୂରତ୍ୱ କେତେ ହ୍ରାସ ପାଇଛି? ତାହେଲେ ଦୂରତ୍ୱ ହ୍ରାସ ପାଇଛି 7000 କିଲୋମିଟର ପର୍ଯ୍ୟନ୍ତ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା 20 କ୍ୱେଶ୍ଚିନ୍, ଯେଉଁଟା ଆମେ ରିଲେଟେଡ୍ ଟୁ ଭାରତର ଅବସ୍ଥିତି ଡିସ୍କସ୍ କରିଛୁ। ଠିକ୍ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ମଧ୍ୟ ଲଗଭଗ 100ଟା କ୍ୱେଶ୍ଚିନ୍ ଅଛି ଆମେ ଡିସ୍କସ୍ କରିବା ପାଇଁ। ଠିକ୍ ଅଛି। ନେକ୍ସଟ ଭିଡ଼ିଓ ମୁଁ 2 ଘଣ୍ଟା ପରେ ଅପଲୋଡ଼ କରିବି, ଯେଉଁଥିରେ କି ସମ୍ପୂର୍ଣ୍ଣ ଏ ଟପିକ୍ରୁ ସମ୍ପୂର୍ଣ୍ଣ ଭିଡ଼ିଓଟା ଅପଲୋଡ଼ ହେଇଯିବ ଆପଣଙ୍କ ପାଖକୁ। ଠିକ୍ ଅଛି। ତେଣୁ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। Thank you.